Roja, oh my God.
What a pleasant surprise. You're looking so pretty.
God. Di, I don't have words to speak about you.
Thank you so much.
Oh my God, you look so pretty.
Thank you. So do you.
By the way, Di, crown ବହୁତ ସୁନ୍ଦର ଦେଖାଯାଉଛି। By the way, crown ଠିକ ହେଇଗଲା ତୁମର?
ଠିକ ହେଇଗଲା। ଓ ମୋ ହାର୍ଟ ବିଟ୍ ବଢି ଯାଇଥିଲା, ଯେତେବେଳେ ଡେଣ୍ଟ ଆସି ଯାଇଥିଲା।
Okay, anyways.
okay, Show bus.
Okay.
ଆଉ କେମିତି କ'ଣ ଚାଲିଛି?
ହଁ ଦି, as usual life.
Online classes?
Yeah, that's so, so, so important for all the students. So time ବହୁତ ବେଶୀ ଦେବାକୁ ପଡୁଛି।
ହଁ, ରାଇଟ୍।
ତୁମ ବିଷୟରେ କୁହ, ତୁମର କେମିତି ଲାଇଫ୍ ଚାଲିଛି?
ହଁ, ଚାଲିଛି ବହୁତ। ଫ୍ୟାମିଲି ସବୁ କୋଭିଡ କିନ୍ତୁ କେତେବେଳେ ସରିବ, କେତେବେଳେ ଭ୍ୟାକ୍ସିନ୍ ଆସିବ, କେତେବେଳେ ଫିୟର ଯିବ, ସେଇଟା ମନରୁ ଯାଉନି ଡର।
Exactly. So, ଆଉ କ'ଣ କୁହ ଦିଦି ତୁମ ବିଷୟରେ? I am ତ ସୋ ଏକ୍ସାଇଟେଡ୍ because ଉଫ୍ ବାଲା ମୋମେଣ୍ଟ ଆଜି ସବୁ ଅଛି ଆମ ସମସ୍ତଙ୍କ ପାଇଁ। ଯୋଉ କ୍ୱେଶ୍ଚନ୍ସର ପିଟାରା ଆଜି ଖୋଲିବ।
ରାଇଟ୍, କ୍ୱେଶ୍ଚିନ୍ ନା ଡର ଅଛି ସମୀର ସାର୍ କ'ଣ କ୍ୱେଶ୍ଚିନ୍ ଦେଇଛନ୍ତି ସେଇଟା ଦେଖିବା।
Seriously, seriously.
Show Pratyusha, start କରିବା। ମନଟା ମୋର ଯାଇକି ସେ କ୍ୱେଶ୍ଚିନ୍ରେ କ'ଣ ପଚରା ହବ ଦେଖିବା, start କରିବା।
Uff, actually, honestly ଦେଖିବାକୁ ଗଲେ ମୋ heartbeats, it is rising like anything.
ନା ମ, ଭଲ ଥିବ, ସମୀର ସାର୍ ବଢ଼ିଆ ବାଛିକି ପକେଇଥିବେ।
Okay.
Wow, first question ତ ବଢ଼ିଆଟେ। ଆଚ୍ଛା, ମୁଁ ପଚାରୁଛି, ଓକେ। ନିଜ ଓଜନକୁ ନେଇ ସବୁଠୁ ଖରାପ ଲାଗିଥିବା କମେଣ୍ଟ କ'ଣ ଶୁଣିଛ? ଆଚ୍ଛା, ମତେ କୁହ, ତମକୁ କମେଣ୍ଟ ଆ ବିଷୟରେ ଆସେ କି ଓଜନକୁ ନେଇକରି?
Di, to be very honest, ଏଇଟା ଫର୍ଷ୍ଟ କ୍ୱେଶ୍ଚନ୍ ଥିବ not expected. ହଁ, କୋଉଟା ଗୋଟେ ଏକ୍ସପେକ୍ଟେସନ୍ ଥିଲା କ୍ୱେଶ୍ଚନଟା ଆସିବ, ବଟ୍ ଫର୍ଷ୍ଟ କ୍ୱେଶ୍ଚନ୍ ଏଇଟା ସେଟ୍ ହେଇଥିବ ମୁଁ କେବେ ଭାବିନଥିଲି। ହଁ, କମେଣ୍ଟସ୍ ତ ବହୁତ ଆସେ, ବହୁତ ବେଶୀ କମେଣ୍ଟସ୍ ଆସେ ଆକ୍ଚୁଆଲି। ସୋ ସବୁଠୁ ଖରାପ comment I actually don't remember, to be very honest, because ମୋତେ ସେ ଏକ୍ଜାକ୍ଟଲି, ହାର୍ଟକୁ ନେବା କଥା ହିଁ ନୁହଁ।
ଏକ୍ଜାକ୍ଟଲି ନା, ହାର୍ଟକୁ ନବା କଥା ହିଁ ନୁହଁ।
ଯୋଉ କୁହନ୍ତି ନା କି କୁଇନ୍ସକୁ ଯୋଉ ଷ୍ଟୋନ୍ସଟା ଫିଙ୍ଗା ଯାଏ, ସେଇ ଷ୍ଟୋନଟାକୁ ଠିକ ଗୋଟେ ଏମ୍ପାୟାର ବିଲ୍ଡ କରେ।
ଏକ୍ଜାକ୍ଟଲି, ହଁ, ସେଇଆ।
So I have done that and the crown is on my head.
जब हाथी की सवारी निकलती है, कुत्ते भौंकते रहते हैं तो।
भौंकते रहते हैं। क्या बात दी, thank you so much.
Right, okay, so next question.
Energized ହେଇଗଲି ମୁଁ। Yeah, okay.
ଆରେ ବାବା, ମୁଁ ବି ଆନ୍ସର ଜାଣିବାକୁ ଚାହୁଁଛି। ତୁମ ଜୀବନରେ କେବେ ଟିଚର ଷ୍ଟୁଡେଣ୍ଟ ଲଭ୍ ହୋଇଛି କି?
Absolutely not, absolutely not, inverted comma ଭିତରେ not, should not be.
Actually that should not be also ନା।
ଗୁରୁ ଶିଷ୍ୟଙ୍କର ଗୋଟେ ଯୋଉ ରିଲେସନସିପଟା, ତାକୁ ଆମେ କୌଣସି ବି ରିଲେସନସିପ୍ ସାଙ୍ଗରେ କମ୍ପେୟାର କରିପାରିବାନି।
ହଁ, ହୁଁ, ରାଇଟ୍, ହଁ ହଁ ହଁ
It is completely different one. So କେବେ ବି ସେମିତି ହେଇନି।
ହଁ, ରାଇଟ୍, ହଁ ହଁ।
ଫେଭରେଟ୍ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ଫେଭରେଟ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କି ମୋ ସବଜେକ୍ଟର ରେକର୍ଡ ଭାଙ୍ଗିଛନ୍ତି, ଆମ ଡିଷ୍ଟ୍ରିକ୍ଟର ରେକର୍ଡ ଆଣ୍ଡ ଆମ କଲେଜର ରେକର୍ଡ।
ଆଉ ଗୋଟେ ଜାଣିଛ, ଯୋଉ ଟିଚର ଭଲ ଲାଗେ ନା, ସେ ସବଜେକ୍ଟଟା ବି ଅଟୋମେଟିକାଲି ଭଲ ହେଇଯାଏ।
ଭଲ ଲାଗେ, exactly, yes.
ହଁ, ଆଉ ଇଂଲିଶ ତ ଆମମାନଙ୍କୁ ସମସ୍ତଙ୍କୁ ନିହାତି ଦରକାର। ତ ଇଂଲିଶ Teacher ଭଲ ହେଇଗଲେ ତ ବଢ଼ିଆ ହେଇଯିବ ସମସ୍ତଙ୍କ ପାଇଁ।
Really? So sweet of you, Di. Much love.
Thank you. All right, next question.
Okay.
ପୂର୍ବରୁ କେତେ ଥର ହାରିବା ପରେ ଏଇ ପ୍ରତିଯୋଗିତା ଜିତିଲ? ଏଇଟା ବଢ଼ିଆ କ୍ୱେଶ୍ଚିନ୍ କୁହ।
ଏଇଟା ବହୁତ ହି ବଢ଼ିଆ କ୍ୱେଶ୍ଚନ୍। Thanks Samir ଏ କ୍ୱେଶ୍ଚନଟା ସେଟ୍ କରିବା ପାଇଁ। ଆଗରୁ ମୁଁ ହାରିନି, ଟୁ ବି ଭେରି ଅନେଷ୍ଟ। ଯଦି ବି ହାରିଛି, ମୁଁ ବହୁତ କିଛି ଶିଖିଛି।
ରାଇଟ୍, ହଁ,
ତ ସବୁଥିରେ କୋଉଠି ନା କୋଉଠି ରନର୍ସ ଅପ୍, କୋଉଠି ନା କୋଉଠି ମାନେ କୋଉଠି ନା କୋଉଠି ରନର୍ସ ଅପ୍, କୋଉଠି ନା କୋଉଠି ଟିକେ ନେଗେଟିଭ୍ କମେଣ୍ଟସ୍ ଥାଏ।
ହୁଁ ହୁଁ
ୱେଟ୍କୁ ନେଇକି ଗୋଟେ ଫର୍ଷ୍ଟ କ୍ୱେଶ୍ଚନ୍ ସେଟ୍ ହେଇଥିଲା।
ହୁଁ
ତ ସେମିତି କିଛି ମୋ ଲାଇଫ୍ରେ ହେଇଛି। ହାରିଛି, ଭଲ ହେଇଛି। ଯୋଉଠି ବି ମୁଁ ମୋର ଯୋଉଠି ପହଞ୍ଚି ପାରିନି, ଯୋଉ ସକ୍ସେସ୍ରେ ଭଲ ହେଇଛି।
ହଁ, ହୁଁ,
ପହଞ୍ଚି ପାରିନି ବୋଲି I had the fire within me, କରି ଚାଲିଲି ଆଣ୍ଡ ଫାଇନାଲି କ୍ରାଉନ୍ଟା ମୋତେ ମିଳିଲା।
exactly. ହୁଁ, କାରଣ ଜିତିଗଲେ ନା ସେ ବ୍ଲେଜ୍ ଅଫ୍ ଗ୍ଲୋରିଟା ଆମକୁ ଶିଖିବାକୁ ଦିଏନି, ହାରିଲେ ହିଁ ଶିଖୁ ଆମେ।
ଏକ୍ଜାକ୍ଟଲି, ଶିଖିବାକୁ correct.
All right, so next question is, ଯଦି ଏଥର ବିକିନି ରାଉଣ୍ଡ ଥାନ୍ତା ତେବେ ତମେ କ'ଣ କରିଥାନ୍ତ?
Okay. Of course, yes, because ଯେମିତିଆ ବିକିନି ମୁଁ କ୍ୟାରି କରିପାରିବି, ମାଇଟ୍ ବି ଆଉ କିଏ ସେମିତି କ୍ୟାରି ନ କରିପାରେ, ରାଇଟ୍?
ହଁ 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 ହଁ
ତ ଡେଫିନେଟଲି ଯଦି ଥାନ୍ତା ଯୋଉ ମୋ ବଡି ଟାଇପ୍କୁ ଯେମିତିଆ ବିକିନି ସୁଟ୍ କରିବ, I would have worn that.
ହଁ, କାଇଁ ଆମର plus size Model ନାହାନ୍ତି କି? ହଁ ହଁ।
Yeah, plus size model ତ ଦି।
All right.
Oh my God, ଦିଦି ପୁରା ମାନେ ମୋତେ ଏତେ ଏନକରେଜ କରୁଛ with your words ନା, seriously.
Thank you so much. All right. So next question is, ତୁମ ଜୀବନରେ ୱାନ୍ ସାଇଡ୍ ଲଭ୍ କି ୱର୍ଷ୍ଟ ହାର୍ଟ ବ୍ରେକ୍ କେତେ ଥର ହୋଇଛି? One side love?
Look, worst heartbreak and one-sided love, it's a very, it sounds very bad. ତ ଯଦି ମୋତେ ଲାଗୁଛି କି because ଯଦି ଗୋଟେ ଝିଅର ଲାଇଫରେ ଲାଗୁଛି କି ନାଇଁ, ସେ ପିଲାଟା ମୋ ପାଇଁ ଠିକ୍ ନୁହେଁ, ଆମେ ଏକା ସାଙ୍ଗରେ ଆଗକୁ ଯାଇପାରିବୁନି, then let's end.
ହଁ, ହୁଁ, ଠିକ୍ ନୁହଁ, ଯାଇପାରିବୁନି। ହଁ ହଁ, ହୁଁ, ରାଇଟ୍।
There is no issue in it.
ହୁଁ, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଥିଲା, ତମ ଆନ୍ସର ଗୁଡ଼ାକ ବି ବହୁତ ବଢ଼ିଆ ଲାଗିଲା।
Thanks, thanks, thanks.
So I think ଏବେ ମୋବାଇଲ
All five questions ଆମେ ଗପି ଗପି କେତେବେଳେ କ୍ୱେଶ୍ଚନ୍ ସରିଗଲା ମୁଁ ଜାଣି ବି ପାରିଲିନି।
ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ନା, ଆମ ଗପରେ ସରିଗଲା ଏବେ।
ଓକେ, ଗପରେ ସରିଗଲା। I think ଯଦି ତମେ ଅଧା ଜିନିଷ ଜାଣିଛ ସେ ବିଷୟରେ, ବଟ୍ ଷ୍ଟିଲ୍ ତୁମକୁ ମାନେ ଅଡିଏନ୍ସ ମାନଙ୍କୁ ଜଣେଇବାର ଥିଲା, ଭ୍ୟୁଅର୍ସ ମାନଙ୍କୁ, ସେଥିପାଇଁ ତମେ କ୍ୱେଶ୍ଚନ୍ ସେଟ୍ କରିଥିଲ, ରାଇଟ୍?
ହଁ, ସମୀର ସାର୍ଙ୍କୁ ମାନିବାକୁ ପଡ଼ିବ, ସେ ଆମ ମାନଙ୍କ ପର୍ସନାଲିଟି କେତେ ଭଲ କି ଚିହ୍ନି ଯାଇଛନ୍ତି, ଠିକ୍ କ୍ୱେଶ୍ଚିନ୍ ପଚାରିଛନ୍ତି।
Okay, Di, so now it's your turn, your turn.
ଏବେ ତମେ ପଚାର ମତେ ନା, ମୁଁ ଯେମିତି ବଢ଼ିଆ ବଢ଼ିଆ ପଚାରିଲି, ମତେ ବି ସେମିତି ବଢ଼ିଆ ପଚାରିବ।
Okay, so ମତେ ଏବେ KBC ର ଅମିତାଭ ବଚ୍ଚନ ଭଳି ଫିଲ୍ ହେଉଛି କି ଓପେରା ମିସେସ୍ ଇଣ୍ଡିଆ ଗ୍ଲୋବାଲ ର ୱିନରକୁ I'll be asking question now. So the पहला क्वेश्चन आपके लिए दी। Okay, to be very serious, ଆମ ଫର୍ଷ୍ଟ କ୍ୱେଶ୍ଚନ୍, ବିବାହ ନାରୀଙ୍କ ଜୀବନରେ କେତେ ଆବଶ୍ୟକ? ବିବାହ ନାରୀଙ୍କ ଜୀବନରେ କେତେ ଆବଶ୍ୟକ? Is it really mandatory to get married?
Actually, see, first question is ବିବାହ ଆବଶ୍ୟକ ନାହିଁ, ଆବଶ୍ୟକ କି ନାହିଁ?
Yeah, କେତେ ଆବଶ୍ୟକ?
ହଁ, ସେଇଟା question number one. Question number two କି ନାରୀର ଜୀବନରେ କେତେ ଆବଶ୍ୟକ? ଫର୍ଷ୍ଟ ଥିଙ୍ଗ is that ବିବାହ ଯଦି if you are planning for a child, then marriage is an institution, social institution. ବିବାହ ନିହାତି ଆବଶ୍ୟକ। ବଟ୍ ଆଜିକାଲି ଯୁଗରେ ବହୁତ ପିଲା ଇଣ୍ଡିପେଣ୍ଡେଣ୍ଟ ସିଙ୍ଗଲ ରହିବାକୁ ଚାହୁଁଛନ୍ତି। ଯଦି ସେ ରେସ୍ପନ୍ସିବିଲିଟି ନେବା ପାଇଁ ତମର ଗଟ୍ସ ନାହିଁ, ତାହେଲେ ବିବାହ କରିକି ଜଣକୁ ଲାଇଫ ବର୍ବାଦ କରିବା କ'ଣ ଦରକାର?
Yeah, ଯଦି ମ୍ୟାରେଜକୁ 100% ଦେଇପାରିବ ତାହେଲେ let's get married.
exactly, ତାହେଲେ ମ୍ୟାରେଜ କର।
ବାह ଦି, much love from my side.
Thank you so much. ଆଉ Second ହେଉଛି ନାରୀର ଜୀବନରେ ଆବଶ୍ୟକ କି ନାହିଁ? Same rule applies to a woman also, କିନ୍ତୁ ସବୁ ଓମନ୍ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର ଫିନାନ୍ସିଆଲି। ଥରେ Financially independent ହେଇସାରିଲା ପରେ it's her choice.
Financially, yeah. ଏଠି ସୁଟିଂ ସରିଲା ପରେ ପଚାରିବି ତମ ଆକାଉଣ୍ଟକୁ ଡେଲି, ମାନେ ପ୍ରତି ମନ୍ଥରେ କେତେ କ୍ରେଡିଟ୍ ହେଉଛି, ମୁଁ ପଚାରିବି ଗଲାବେଳକୁ। Okay, the second question for you ଦି, ବଢ଼ିଆ କ୍ୱେଶ୍ଚନ୍।
Thank you.
Pupul Bhuyan, ଶତାବ୍ଦୀ ଓ ତୁମ ଭିତରୁ ଅଧିକ ଟ୍ୟାଲେଣ୍ଟେଡ୍ କାହାକୁ ଭାବୁଛ?
ବଢ଼ିଆ କ୍ୱେଶ୍ଚିନ୍ଟେ। ଅଲରାଇଟ୍, ଟ୍ୟାଲେଣ୍ଟ ନା ଗୋଟେ ଏମିତି ଜିନିଷ, ତାକୁ ଗୋଟେ ଛୋଟ ସେଟ୍ରେ ତମେ ପୁରେଇ ପାରିବନି।
Yeah.
କିଏ ରୋଷେଇରେ ଭଲ, କିଏ ଡାନ୍ସରେ ଭଲ, କିଏ ଗୀତ ଗାଇବାରେ ଭଲ। ତେଣୁ ଟ୍ୟାଲେଣ୍ଟକୁ ଆମେ ଗୋଟେ ଜାଗାରେ ସୀମିତ କରିପାରିବନି। ସମସ୍ତେ ନିଜ ନିଜର ନିଜ ନିଜ ଯିଏ ଯେଉଁ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ସେ ଇଣ୍ଡଷ୍ଟ୍ରିରେ talented.
Everyone is unique in their own way, right? In their own esteem, everyone is a winner, right?
exactly, ହଁ, exactly. Show ସେମାନେ ବି talented, ମୁଁ ବି ଟ୍ୟାଲେଣ୍ଟେଡ୍।
But ତିନି ଜଣଙ୍କ ଭିତରୁ କାହାକୁ ତମେ ଟ୍ୟାଲେଣ୍ଟେଡ୍ ବୋଲି ଭାବିବ?
ତିନି ଜଣ ଯାକ ଇକ୍ୱାଲି ଟ୍ୟାଲେଣ୍ଟେଡ୍, ସେଇଥିପାଇଁ ତିନି ଜଣ ଯାକ ସେମ୍ କ୍ରାଉନ୍ ଜିତିଛନ୍ତି।
ଆରେ ବାह ଦିଦି, but my di is more talented. Okay, okay, question number 3.
Thank you.
ପ୍ରେମିକା ହେବା ଓ ପତ୍ନୀ ହେବା ଭିତରୁ କୋଉ ସମୟକୁ ଅଧିକ ଉପଭୋଗ କରିଛ? ଦି।
ନା, actually ours was not exactly like a love marriage, because ଆମେ ଯେବେ ପ୍ରଥମେ ଦେଖା ହେଲୁ, ତାର 2-3 ମାସ ଭିତରେ ମ୍ୟାରେଜ ହେଲା। ତ
Okay, continue.
But ମାନେ ମୋ ଲାଇଫଟା ଛାଡ଼ିଦେଲେ ଅନ୍ୟମାନଙ୍କ ବିଷୟରେ ଗୋଟେ ଜେନେରାଲାଇଜ ଆନ୍ସର ଦେବି। ପ୍ରେମିକା ହେଲା ବେଳେ ନା ସେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ, ତ ମାନେ ସେତେବେଳେ ଯେଉଁ ଚକୋଲେଟ୍ ଦିଆ, ସେତେବେଳେ ଯେଉଁ ଫୁଲ ଦିଆ,
କାର୍ଡସ୍ ଦିଆ।
କାର୍ଡ ଦିଆ, ତା ଭର୍ସେସ୍ ତମେ ଯେତେବେଳେ ମ୍ୟାରେଜ କରିଯାଅ, ଗୋଟେ ଫ୍ୟାମିଲିକୁ ପୁରା ମ୍ୟାରେଜ କର, not only you marry your husband, you marry the entire family.
Your husband. ଆଚ୍ଛା, ଭାଇନା ତୁମକୁ କେତେ ଥର ଫ୍ଲାୱାର୍ସ, କେତେ ଥର କାର୍ଡସ୍, କେତେ ଥର ବୁକେ ସବୁ ତୁମ ପାଖକୁ ସେଣ୍ଡ ହେଇଛି ଭାଲେଣ୍ଟାଇନ୍ସ ଡେ ସ୍ପେଶାଲ ଡେରେ?
Actually ସତ କଥା କହିବି, ସତ କଥା କହିବି,
ଆଉ ତୁମ କେତେ ଥର ଦେଇଛ ଭାଇନାଙ୍କୁ? ଏଇଟା ଟିକେ ଆମର ଭିଉଅର୍ସ ମାନେ ଜାଣିବା ପାଇଁ ଚାହିଁବେ, ମୁଁ ବି ଜାଣିବା ପାଇଁ ଚାହିଁବି।
ସରି କହିକି ମୋ ହଜବେଣ୍ଡକୁ କହିବି, ସେ ଆକ୍ଚୁଆଲି ଥରେ ମୋତେ ଦେଇଥିଲେ ଯେ ଦେଲେ, ମୁଁ ଆକ୍ଚୁଆଲି ମୋ କାର୍ର ପଛପଟେ ଥୋଇ ଦେଇଥିଲି। ସେ ପଛରେ ଦେଖିଲେ, ଜାଣିଲେ କି ମୋତେ ଏତେ ଫ୍ଲାୱାର ବାଲାର ମୁଁ ନା, ମୁଁ ଥରେ ଦେଇଥିଲି।
ତୁମେ କେତେ ଥର ଦେଇଛ ଭାଇନାଙ୍କୁ? ଭାଇନା ତ ବୟସ ମାନେ they will give. How many time you have given?
ମୁଁ ଗୋଟେ ସରପ୍ରାଇଜ ବୁକେ ପଠେଇଥିଲି। ସିଏ ହି ୱାଜ ସକ୍ଡ, because ମୁଁ I am not a flower girl, ମାନେ ମୋର ଫ୍ଲାୱାର ମାନେ ଏତେ ଆଟାଚମେଣ୍ଟ ନାହିଁ।
Okay,
ତ ସିଏ ଥରେ ମୁଁ ପଠେଇଥିଲି, ଥରେ ସେ ମୋତେ ଦେଇଥିଲେ।
ଆରେ ବାह, ଚଲୋ ନେକ୍ସଟ କ୍ୱେଶ୍ଚନ। ନୂଆ ବର୍ଷରେ କ'ଣ କ'ଣ ଖରାପ ଅଭ୍ୟାସ ଛାଡ଼ିବାର ନିଷ୍ପତ୍ତି ନେଇଛ? କ'ଣ କ'ଣ ସବୁ ଖରାପ ଅଭ୍ୟାସ ବସ୍ ମତେ ଜାଣିବାର ଅଛି, ତାପରେ ସାର୍ ଛାଡ଼ିବ କି ଛାଡ଼ିବ ମୁଁ କହିଦେବି ଏଠି ବସିକି।
All right. Actually, ମାନେ one should not blow his or her own trumpet. ନିଜ ବିଷୟରେ ବଡ଼ ବଡ଼ କରି କହିବା କଥା ନୁହଁ, ବଟ୍ ଖରାପ ଅଭ୍ୟାସ ଭିତରୁ see,
Okay, ये आप trumpet बजाओ, हम सुन लेंगे, आप बजाते रहो।
all right. Actually, see, ମୁଁ ଖାଇବା ପିଇବାରେ ବହୁତ କଣ୍ଟ୍ରୋଲ କରେ, ନିଜ ବ୍ୟବହାରକୁ ବହୁତ ମାର୍ଜିତ କରିବାକୁ ଚେଷ୍ଟା କରେ। ତ ଖରାପ ଅଭ୍ୟାସ ଛାଡ଼ିବା, I think ରାଗିବି କମ୍, ସେତିକି।
You are very short temper, di, you are very short temper.
Not really, but yes, ପୁଅ ଉପରେ ବେଳେବେଳେ ରାଗିଯାଏ, ତ ମେ ବି ମୁଁ ଟିକେ କମ୍ ରାଗିବି।
ସେଇଟା ତୁମ ଖରାପ ଅଭ୍ୟାସ, ଆଉ କିଛି ଖରାପ ଅଭ୍ୟାସ ନାହିଁ? କିଛି ଜିନିଷ ଭୁଲିଯିବା?
ଭୁଲିଯିବା, ଯଦି ଏଜିଂ ସାଙ୍ଗରେ ଭୁଲିଯିବା ଆସିବ, that is a separate issue. ମାନେ that nothing can be done about it, right?
Okay, but you don't look so old. ଯେତିକି ତମେ ନିଜକୁ ଓଲ୍ଡ ଦେଖେଇବ, you're not look like that. You look very young and pretty, huh?
Ah, thank you so much.
Okay, the last question, ଯୋଉଟାକି ଆକ୍ଚୁଆଲି ମତେ ବି ଜାଣିବାର ଥିଲା।
ଏତେ ଜଲ୍ଦି ସରିଗଲା?
ୟା, ମତେ ବି ଜାଣିବାର ଥିଲା ଆଣ୍ଡ ଭାଇନା ଯଦି ତୁମେ ବି ଦେଖୁଛ ନା, ଦେନ୍ ପ୍ଲିଜ୍ गौर से सुनना ये क्वेश्चन को एंड आंसर को भी। ଓକେ, ସ୍ୱାମୀଙ୍କୁ ନିଜ ଇଶାରାରେ ନଚେଇବାର ମନ୍ତ୍ର କ'ଣ? ନଚେଇଛ କେବେ ଭାଇନାଙ୍କୁ?
ନା, not at all. ସେ ଜମା ଇଶାରାରେ ନାଚିବା ପର୍ସନ ନା, ଲଭ୍ ମ୍ୟାରେଜ ନୁହଁ, ମାନେ 2-3 ମାସ ଭିତରେ ମ୍ୟାରେଜ ହେଲା, not exactly love marriage.
ଲଭ୍ ମ୍ୟାରେଜ କରିଛ ଆଣ୍ଡ ଇଶାରାରେ ନାଚି ନାହାନ୍ତି ଭାଇନା?
ଇଶାରା କିନ୍ତୁ ଗୋଟେ ଜିନିଷ ସବୁବେଳେ ସେ କହନ୍ତି କି Yeah, Show ଗୋଟେ ଜିନିଷ ସବୁବେଳେ କହନ୍ତି କି ପରସ୍ପରକୁ ସ୍ପେସ୍ ଦିଅ।
It was a love cum arranged marriage, right? Yeah, okay.
ଆଉ କେବେ ବି ହାର୍ଟକୁ ହର୍ଟ କଲା ଭଳିଆ କଥା କେବେ ବି କହିବାନି। ଯେତେ ରାଗିଗଲେ ବି ଇଗୋକୁ ହର୍ଟ କଲା ଭଳିଆ କେଉଁ ବି ରିଲେସନସିପ୍ରେ, ସବୁ ଦର୍ଶକମାନଙ୍କୁ ମୁଁ କହିବାକୁ ଚାହିଁବି, ଏ ରୁଲ୍ଟା ମନେ ରଖନ୍ତୁ ରିଲେସନସିପ୍ର, ହଁ, ଯେଉଁ ଇଗୋକୁ ହର୍ଟ କଲା ଭଳିଆ ଜିନିଷ ପଛରେ ରିଲେସନସିପ୍ ଝଗଡ଼ା ଠିକ୍ ହେଇଯିବ, କିନ୍ତୁ ସେ କଥାଟା ଯେଉଁ କହିଥିବେ ନା, ସେଟା ହାର୍ଟରୁ କେବେ ଯିବନି। ସେଇଟା ଯଦି ନ କରିବେ, ସ୍ପେସ୍ ଦେବେ, ଇଗୋକୁ ହର୍ଟ ନ କରିବେ, ରିଲେସନସିପ୍ ବଢ଼ିଆ ରହିବ।
अरे वाह दी, एंड इतने सुंदर सुंदर क्वेश्चंस के साथ आंसर्स भी, it's all over.
Thank you.
And बहुत ही सीरियसली, रियली क्वेश्चन आंसर्स तुमको ଭଲ ଲାଗେ, ତମ କ୍ୱେଶ୍ଚନ ଆନ୍ସର ମତେ ବେଶୀ ଭଲ ଲାଗିଲା, to be very honest. Okay, so the first round is all set and ବହୁତ ସୁନ୍ଦର ଭାବରେ ଆମର ଲାଇକ୍ ବଢ଼ିଆ ବଢ଼ିଆ କ୍ୱେଶ୍ଚନ ଆନ୍ସର ସେସନ୍ ଥିଲା।
ଆମ ଦି ଜଣଙ୍କର ବଢ଼ିଆ ଗଲା।
ବର୍ତ୍ତମାନ ଆଉ କିଛି ସିକ୍ରେଟ୍ ମୁଁ ତୁମ ବିଷୟରେ ଜାଣିବା ପାଇଁ ଚାହିଁବି, ଭିଉଅର୍ସ ମାନେ ବି ଜାଣିବା ପାଇଁ ଚାହିଁବେ।
ତମର ବି ସେମ୍, ଭିଉଅର୍ସ ମାନେ ବହୁତ ଜାଣିବାକୁ ଚାହିଁବେ।
ସେଥିପାଇଁ ତ ବହୁତ ଏକ୍ସାଇଟେଡ୍ ଅଛି, ନର୍ଭସ୍ ବି ଅଛି, ସୋ ମିକ୍ସଚର ଅଫ ଫିଲିଙ୍ଗସ୍ ଗୁଡ଼ା ମୋ ମନ ଭିତରେ ଚାଲିଛି।
ୟେସ୍ ନୋ ରାଉଣ୍ଡ।
So next question, I'll be asking you certain questions and ତୁମ କାମ ହେଲା ବସ୍ ୟେସ୍ ଆଉ ନୋ, ବେଶୀ ଗପିବନି ଦିଦି।
You start. Yes. Okay, all right.
Diplomatic answer ନାହିଁ, just yes or no.
All right.
Okay.
ସହଜ କ୍ୱେଶ୍ଚିନ୍ ପଚାରିବ।
Okay, so shall I start?
Yes, please do.
Okay. So the first question for you. Oh God. Okay. ତୁମେ ପ୍ରେମରେ ସ୍ୱାମୀଙ୍କୁ ଘର କାମ କରେଇ ଦିଅ କି? Yes or no? Oh, it's a yes. Oh shit. କଣ କଣ ସବୁ ଘର କାମ କରା ବାଇ ଦ ୱେ? ଝାଡୁ, ପୋଛା, ରୋଷେଇ, ଆଉ କଣ?
ନା, ସେଗୁଡ଼ା ନୁହେଁ ଯେ, ଆକ୍ଚୁଆଲି ରୁମ୍ କ୍ଲିନିଂ କାମଟା ମୋତେ ଏତେ ଭଲ ଲାଗେନି, ତ ସିଏ ଟିକେ ମୁଁ ଟଏଲେଟ୍ କ୍ଲିନ୍ କରିଦେବି, ରୁମ୍ କ୍ଲିନିଂ ମୋତେ
ଭାଇନାଙ୍କୁ ଟଏଲେଟ୍ କ୍ଲିନ୍ କରିବେ ବହୁତ ଜଲ୍ଦି।
ନା, toilet cleaning ମୁଁ କରିଦେବି।
ଭାଇନା ଶୁଣୁଥାଅ।
Room
ଏମିତି କହିଦେବି ଭାଇନାଙ୍କୁ ତୁମର ଯେ ମାନେ ଆମର ସୁଟିଂ ସରିଲା ପରେ ଆମର ଝଗଡ଼ା ବି କରିଦେବି। I am so sorry, ଏମିତି କିଛି ବି ନାହିଁ। Anyways, so the next question, ଜଣା ପଡ଼ିଲା କି ତୁମେ ଘର କାମ ବି କରାଅ ଭାଇନାଙ୍କ ଠାରୁ।
Room cleaning, only room.
Only room cleaning. Okay, I forget it. Only room cleaning. Okay. Second question. ଜୀବନରେ ଆତ୍ମସମ୍ମାନ ପ୍ରେମ ଠାରୁ ଅଧିକ ବୋଲି ଭାବୁଛ କି? ସେଲ୍ଫ ରେସ୍ପେକ୍ଟ ବେଶୀ ଇମ୍ପର୍ଟାଣ୍ଟ କି?
ଦେଖ, ପ୍ରେମ ସେଇଠି ପ୍ରେମ ସେଇଠି ଲଙ୍ଗ ଲାଷ୍ଟିଂ ହବ।
Love ଠାରୁ। No, Di, yes or no?
Yes, absolutely.
Okay, self respect ବହୁତ important more than love.
ବହୁତ Important, because love କୁ Long lasting କରିବା ପାଇଁ ସେଲ୍ଫ ରେସ୍ପେକ୍ଟ ଜଣକୁ ନ ଦେଲେ ଲଭ୍ କୋଉଠି ଯଦି କ'ଣ ଅଛି ଆଉ love?
Yeah, that should be. Yeah, that's nice. That's nice. One another high five. Yeah, self respect should be given the first priority. Yeah.
First priority.
Okay. So the third question, are you ready?
ହଁ, ୟେସ୍।
Okay. ଏଇଟା କ୍ୱେଶ୍ଚନ ଆନ୍ସର ମୁଁ ବି ଜାଣିଛି। ଓକେ, କେବେ ତୁମେ ଘରୋଇ ହିଂସାର ଶିକାର ହୋଇଛ କି?
ନା, never, never, but I have seen close family relatives, ବହୁତ ପୁରା ଛୁଆମାନଙ୍କ ଲାଇଫ ପାଇଁ ବହୁତ ଖରାପ ଏଗୁଡ଼ା।
ଆମେ ସମସ୍ତେ ଜାଣିଛନ୍ତି କି your ସସୁରାଲ ବାଲେ it's so supportive. That's why crown ଟା ଆମ ଓଡ଼ିଶାକୁ ଆସି ପଡିଲା କ୍ରାଉନ୍ ଟା ଆକ୍ଚୁଆଲି।
Very very ଏଇଠି ପ୍ରତ୍ୟୁଷା, ଗୋଟେ କଥା କହିବି, ଆମ ସୋସାଇଟିରେ ଏଇଟା ଗୋଟେ ଦେଖା ମାନେ ବହୁତ ଗୋଟେ ରୁଲ୍ ଭଳିଆ, ଅନରିଟନ୍ ରୁଲ୍ କି ଯୋଉଠି ମ୍ୟାରେଜଟା ମାନେ ସେମିତି ଚାଲୁଛି, ସେଇଟା ଗୋଟେ ସକ୍ସେସଫୁଲ୍ ମ୍ୟାରେଜ। ତମେ ମାଡ଼ ଖାଅ, ଖଣ୍ଡିଆ ଖାବରା ହୁଅ, ମେଣ୍ଟାଲି ଟର୍ଚର୍ଡ ହେଇକି ରୁହ, ସେଇଟା ହେଉଛି ସକ୍ସେସଫୁଲ୍ ମ୍ୟାରେଜ ଯଦି ତମେ ରହିଗଲ। ବଟ୍ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି, ଯଦି ମେଣ୍ଟାଲି ବା ଫିଜିକାଲି ଟର୍ଚର୍ଡ ହେଇକି ରିଲେସନସିପ୍ ନିଭଉଛନ୍ତି ଆପଣ, you fooling yourself, fooling the entire world. ସେଇଟା ରିଲେସନସିପ୍ ନୁହଁ। ସେ ବନ୍ଧନକୁ ଭାଙ୍ଗିକିରି ବାହାରି ଆସ।
Wow. Yeah, we should raise our voices, right? One more high five. Yeah, Didi, seriously.
You.
Everyone should, girls must have their own opinions, right? Everyone has a life of their own and ନିଜ life କୁ ଆମେ ନିଜ ହିସାବରେ ବଞ୍ଚିବା ନିହାତି ଦରକାର।
ବଞ୍ଚିବାର ଅଧିକାର ଅଛି।
Okay, so next question for you.
Yeah.
Oh, that's so sweet question. ବାହାଘର ପରେ ସ୍ୱାମୀମାନେ ଅନରୋମାଣ୍ଟିକ ହେଇଯାଆନ୍ତି କି? ଏଇଟା ଭାଇନାଙ୍କ ବିଷୟରେ ଭାବିକି କହିବ।
See,
ଦିଦି, yes or no, please.
I am
So confused. Why so confused?
Because I myself am not a romantic person. ମୁଁ ବିଲକୁଲ ମୁଁ ବହୁତ ପ୍ରାକ୍ଟିକାଲ ପର୍ସନ, ତ ମୁଁ ଚାହୁଁଛି ମୋ ମନ
ଏଇଟା ଦିଦି, actually this question is not for you. This question is for all the boys and especially ଭାଇନାଙ୍କ ପାଇଁ।
ମୁଁ ନିଜେ
No, yes or no? ଭାଇନା ଦେଖୁଛନ୍ତି, so ଦେଖି ଭାବିକି
ନୋ, ସେମିତି ନୁହଁ। ଗୋଟେ ଲୋକ ଯାହା କ'ଣ କହନ୍ତି ନା, ଲାଇଫ କ'ଣ ଲାଙ୍ଗୁଡ଼, କୁକୁର ଲାଙ୍ଗୁଡ଼ ଚେଞ୍ଜ ହୁଏନି, ସେଇଭଳିଆ ପର୍ସନାଲିଟି ଚେଞ୍ଜ ହୁଏନି। ଯିଏ ରୋମାଣ୍ଟିକ ମୂଳରୁ ଥିବ ସେ ଲାଷ୍ଟକୁ ବି ଥିବ, ଯିଏ ନଥିବ ସେ ନଥିବ। ମୁଁ ନଥିଲି ତ ଏବେ ବି ନାହିଁ।
ଏବେ ବି ନା ରୋମାଣ୍ଟିକ। ଓକେ, ଚଲୋ, ଏଇଟା ବି ଜାଣିଗଲି କି not romantic. क्या पता अंदर क्या होता होगा। Okay, jokes apart, next question.
I have a son.
Oh, you have a son. Yeah, we know that. Okay. Next question for you, and the last one, of course. ବ୍ୟାଙ୍କରେ କେବେ କେହି କଷ୍ଟମର ତୁମକୁ ଲାଇନ୍ ମାରିଛନ୍ତି କି? You are a bank manager, right?
See, I'm a very pretty bank manager. ଆପଣମାନେ କୁହନ୍ତୁ, ମାରୁଥିବେ କି ନାହିଁ? ବହୁତ।
Yes or no?
Yeah.
ବହୁତ ବଡ଼ ୟେସ୍।
ବହୁତ ବଡ଼ ୟେସ୍, ରାଇଟ୍। ସୋ ଦିଦି, ମୁଁ ଯଦି ପୁଅ ହେଇଥାନ୍ତି, ମୁଁ ବି ତୁମକୁ ଲାଇନ୍ ମାରିଥାନ୍ତି ଆଣ୍ଡ ଜାଣିକି ସେଇ ତୁମ ବ୍ୟାଙ୍କରେ ଯାଇକି ଆକାଉଣ୍ଟ ଗୋଟେ ଖୋଲିଥାନ୍ତି, ପ୍ରତି ମାସ ଯାଇଥାନ୍ତି ତୁମକୁ ଦେଖିବା ପାଇଁ।
ମୁଁ ବି ହେଇଥିଲେ ମୁଁ ବି ତମକୁ ମାରିଥାନ୍ତି। ଆଉ ମୁଁ ତମ କଲେଜ ଆଗରେ ଠିଆ ହେଇଥାନ୍ତି।
ଓକେ, ଏନିୱେ, ସୋ ବହୁତ ଭଲ ଲାଗିଲା ଦିଦି ତୁମର ସାରା ସିକ୍ରେଟ୍ସ ଜାଣିକି ମତେ। I think it's my turn now, right?
right, ଓ ଏବେ ତ ଏବେ ମୋ turn.
Oh my God, I'm so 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 okay.
ଚାଲ, ସେଟା ଧରିକି bus. All right.
Yes, no, ମୁଁ ସବୁତକ ନୋ ଭାବୁଛି କହିବି ବୋଲି, क्या पता।
ଏଇ ପ୍ରଥମ କ୍ୱେଶ୍ଚିନ୍ ବଢ଼ିଆ କ୍ୱେଶ୍ଚିନ୍ ରେ।
Really? Okay.
Question ହେଉଛି, କେବେ ଆଟେଣ୍ଡାନ୍ସ ବଢ଼େଇବା ପାଇଁ ପଇସା ନେଇଛ କି? ମୁଁ ଆନ୍ସର ଜାଣିଛି।
It's a big no.
ତ ପଇସା ନେବା ତମଠୁ କଥା ଶୁଣିବା ପାଇଁ ହିଁ ପିଲା ଆସିବେ, ଆଉ ଆଟେଣ୍ଡାନ୍ସ ପଇସା କ'ଣ ଦରକାର?
Big, big, big no. It's a big no because attendance ବହୁତ ମାଇନେ ରଖେ କଲେଜରେ ଆଣ୍ଡ ରେଗୁଲାରଲି ପିଲାମାନେ କ୍ଲାସେସ୍ କରନ୍ତି।
yeah, ହଁ, କରନ୍ତି।
ବେଶୀ ତାଙ୍କୁ ଇସ୍ୟୁଜ୍ ହୁଏ ମ୍ୟାଥମେଟିକ୍ସ କ୍ଲାସ୍ରେ, ବଟ୍ ଇଂଲିଶ କ୍ଲାସ୍ରେ ପୁରା ଫୁଲ୍ ଆଟେଣ୍ଡାନ୍ସ। ମୋତେ କେବେ ଟେନସନ୍ ହେଇନି ସେଥିପାଇଁ।
ରାଇଟ୍, ଏମିତି ବି ଇଂଲିଶ ମୋର ବି ବହୁତ ଫେଭରେଟ୍ ସବଜେକ୍ଟ।
Wow.
Okay, Main ହୁଁ ନାର ସୁସ୍ମିତା ସେନଙ୍କ ଭଳି ହେବାକୁ ଚାହୁଁଛ କି?
Yes.
Okay,
Sushmita Sen is my ideal and Sushmita ସେନଙ୍କର ବହୁତ ଗୁଡ଼ିଏ କଥା ଦେଖିବ, ମୋତେ ମାନେ ଇନଷ୍ଟାଗ୍ରାମରେ ଯେଉଁମାନେ ମୋତେ ଫଲୋ କରୁଥିବେ, ପ୍ରାୟ ମୁଁ ତାଙ୍କୁ ହିଁ କପି କରେ, not exactly copy କରେ, learn a lot from her.
Yes. Yes, ହୁଁ
ଯେମିତି ସିଙ୍ଗଲ ମଦର ସେ ହେଇଛନ୍ତି, ଯେମିତି ସିଏ ଲାଇକ୍ ଯେମିତି ସେ ଏତେ ଭଲ ଭଲ ମେସେଜେସ୍ ଦେଉଛନ୍ତି ନା, କେତେ ସ୍ୱିଟ୍, ମାନେ ଇଗୋ ଏକ ନାମ କା ଚିଜ୍ ତାଙ୍କ ପାଖରେ ମୁଁ ଦେଖିବାକୁ ପାଇନି।
ଏକ୍ଜାକ୍ଟଲି,
ତାଙ୍କ interviews is so phenomenal to everyone.
ହଁ, exact, so down to earth, କେତେ ମାନେ ବଢ଼ିଆ ସେ କଥା।
It's so down to earth.
ହଁ,
Exactly. I would love to be like her. I would love to follow her. I would love to learn something from her, definitely.
from her we all should.
And I'm learning from her. Yeah.
Okay, ତୁମେ ଭଲ ମନ ନୁହେଁ, ଭଲ ପଇସା ଥିବା ସ୍ୱାମୀ ଚାହୁଁଛ କି?
It's a big, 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 big no.
Good, it should be no also.
Yeah. I need a person जो ମତେ ବହୁତ ଭଲ ପାଉଥିବ, yeah.
ବହୁତ ଭଲ ପାଉଥିବ, ପଇସା ତ ନିଜେ ରୋଜଗାର କରିଦେବା।
Supportive, understanding mentality match କରୁଥିବ।
ହଁ, ସେଇଆ।
I really need a boy like that.
Good, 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 good. ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟେ। ମା ତମକୁ, ମା ଆଣ୍ଟି ଶୁଣୁଥାନ୍ତୁ, ମା ତୁମକୁ ବାସନ ମାଜିବା, ଘର ଓଳେଇବା, ରୋଷେଇ କରିବାକୁ ତାଗିଦ କରନ୍ତି କି? କର ନା କରନି ତମେ?
Yeah. It's a big yes. ମତେ ଗୋଟେ ପିଆଜ ବି ଠିକ୍ ସେ କାଟି ଆସେନି। My mom used to say, ଗୋଟେ ମ୍ୟାରେଜ୍ କଣ୍ଡିସନ୍ ଆସିଲୁଣି, ଶାଶୁ ଘରକୁ ଗଲେ କରିବୁ କ'ଣ? ଗୋଟେ ଝିଅ ଯେତେ ବି ପଢ଼ା ଲେଖା ହେଲେ she has a responsibility of her own family ପ୍ରତି, ଶାଶୁ ଶ୍ୱଶୁରଙ୍କ ପ୍ରତି ରେସ୍ପନ୍ସିବିଲିଟି ଥିବ।
ହଁ, ହୁଁ,
ମୋ ମମି କହିବ, ଠିକ୍ ଅଛି, ତୁ ୟୁଟ୍ୟୁବ୍ ଦେଖିକି ଖାଇବା ବନେଇଦେବୁ, ବଟ୍ ତୁ ଡାଲି ଚିନି ଶିଖୁନଥିବୁ, କୋଉ ଡାଲି କୋଉଠି ପଡ଼ିବ, କୋଉ ମସଲା କୋଉଠି ପଡ଼ିବ, ତୁ କେମିତି ଜାଣିବୁ କହ? You should learn. ହଁ, ମୋତେ ତାଗିଦ କରନ୍ତି, ଶିଖାନ୍ତି ଆକ୍ଚୁଆଲି, ଯୋଉଟାକି ମୁଁ କେବେ ବି ଶିଖିବାକୁ ଚାହେଁନି।
ହଁ,
I am sorry, mummy. Next time ତ ଶିଖିବି, ନେକ୍ସଟ ଟାଇମ୍ ତ ଶିଖିବାକୁ ଟ୍ରାଏ କରିବି।
automatically ଶିଖିଯିବ। ଅଲରାଇଟ୍, ତୁମେ ନିଜକୁ ହିରୋଇନ ମେଟେରିଆଲ ଭାବୁଛ କି?
No, I am happy being a lecturer.
Good, good. That is also a good profession. କିନ୍ତୁ you also, yeah, all right.
Yeah, I'm happy. I'm enjoying the way I am. Okay.
So ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ ଆନ୍ସର।
Wow.
କେତେ ଲାଗିଲା ଜଲ୍ଦି ଫଟାଫଟ ଗୋଟେ ମିନିଟରେ ସରିଗଲା। ଏବେ କିଛି ପଜଲ୍ସ ଅଛି ଆଉ ମୋ ମନଟି ସେଇଠି।
Okay, so let's start. Puzzle solve କରିବାରେ ମୁଁ ପୁରା
Samisha ନିଶ୍ଚୟ ନାଇଁ ମ, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଥିବ, ଦେଖିବା ମଜା ଲାଗିବ ଏବେ।
Okay, so let's take a try.
Yes, wow, ପଢୁଛି ଗୋଟେ ଛୋଟ ନା ରାଇମ୍, ଛୋଟ ଗୀତଟେ। ସବୁଜ ବେଣ୍ଟକୁ ନାଲିଆ,
Okay.
ସବୁଜ ବେଣ୍ଟକୁ ନାଲିଆ, ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ଜହର ପରି। ଓକେ, ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ଜହର ପରି, ପାଣି ପାଣି ବୋଲି ଚିଲାଏ ମଣିଷ, ସତେ କି ଜୀବନ ଯାଏ ବାହାରି। ମୁଁ ତ ଜାଣିଛି answer.
Shall you repeat once again the second line? I just want. The focus is on that only one word, yes?
ପାଣି ପାଣି ବୋଲି ଚିଲାଏ ମଣିଷ, ପାଣି ପାଣି, ସତେ କି ଜୀବନ, ସତେ କି ଜୀବନ ଯାଏ ବାହାରି।
Okay. Tag thing.
ପାଣି ପାଣି ପାଣି,
Okay. Okay, so.
ସବୁଜ ବେଣ୍ଟକୁ ନାଲିଆ ଛୁରୀ, ସବୁଜ ବେଣ୍ଟ ନାଲିଆ ଛୁରୀ, ପାଣି ପାଣି ପାଣି।
Okay. Okay.
ଆରେ ତମେ ଜାଣିଛ?
That ତ ଦିମାଗ ଲଗେଇ ପାରୁନି ନା।
ପାଣି ପାଣି, Yes,
ଲଙ୍କା। I did it.
Good. ତାପରେ ନେକ୍ସଟ, ଏଇଟା ତମେ ପକ୍କା ଜାଣିଥିବ।
Okay, done, done, done. Okay. Question ଟାକୁ related ମାନେ ଏମିତି puzzles ହିଁ ଏବେ?
ପଜଲ୍ସ ନୁହଁ ତ, ବହୁତ ବହୁତ ଇଜି, ତମେ ପକ୍କା ଜାଣିଥିବ।
Okay, done. Okay.
ସିଂହ ଦ୍ୱାର ସାମ୍ନାରେ, ଆପଣମାନେ ଆନ୍ସର ଦିଅନ୍ତୁ, ଯିଏ ନ ଦେଇପାରିବ ଜିରୋ, ମାନେ କ'ଣ -1 mark.
Okay, mythological question, oh God. Ha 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 ha.
ସିଂହ ଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ?
Okay, options please.
ଚକ୍ରସ୍ତମ୍ଭ, Garuda ସ୍ତମ୍ଭ, ଦର୍ଶନ ସ୍ତମ୍ଭ, ଅରୁଣ ସ୍ତମ୍ଭ।
Okay, no. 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 ଅରୁଣ ସ୍ତମ୍ଭ।
Good, 100 out of 100.
ମୋ ଷ୍ଟୁଡେଣ୍ଟସ୍ ମାନଙ୍କ ସାମନେ ନାକ କଟି ଯାଇଥାନ୍ତା ମୋର ଯଦି ମୁଁ କହିପାରିନଥାନ୍ତି। Anyway, so I got 2 out of 2. Now it's your turn. Okay. Okay, the first one ଗୋଟେ ଓଡ଼ିଆ ପଜଲ୍। ଓକେ. ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। Repeating it once again. ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ।
ଗିନି।
ନୋ।
ଗିନି ବି ନା?
ଓକେ।
ତାଳି, ଗିନି।
ପାଖାପାଖି ଅଛ ତୁମେ। Yes.
ତାଳି ବି।
ୟା, ଆମ ଦୁଇ ହାତ ମିଶିଲେ ତାଳି, ଦୁଇ ହାତ।
All right, ହଁ, ତାଳି, ହଁ, okay.
Okay, that's a ବାଦ୍ୟ। Yeah. ପାଖାପାଖି ଠିକ ଥିଲା। I'll give it to you. Yeah, you were right. ଆମ Roja is so smart. The second question, mythological question, and it's a very easy one. Okay, very easy one. Shri Jagannath କେଉଁ ତତ୍ତ୍ୱର ପ୍ରତୀକ? Okay, and the options are Shri ତତ୍ତ୍ୱ, ବିଶ୍ୱ ତତ୍ତ୍ୱ, ଆତ୍ମତତ୍ତ୍ୱ, ଶିବ ତତ୍ତ୍ୱ।
ଆତ୍ମତତ୍ତ୍ୱ।
Aya is the right answer.
Thank you.
2 out of 2. ଚଲୋ।
ତମର ବି।
ବହୁତ ଖୁସି ଲାଗେ ଯଦି ତୁମ ସାଙ୍ଗରେ କଥା ହେଇକି, and kudos to Samir, actually ତ ସୁନ୍ଦର କ୍ୱେଶ୍ଚନ ସେଟ୍ କରିବା ପାଇଁ।
ବଢିଆ question set କରିଛନ୍ତି।
ସିରିୟସଲି ଇଜି କ୍ୱେଶ୍ଚନ ଥିଲା। Thank God, I was so nervous କି ଅଗର ଯଦି ପଜଲ୍ସ
Easy ଆମେ ଜାଣିଥିଲେ ବୋଲି ଆମେ ସେତିକି smart actually.
Okay, so it's already time.
Right.
So let's move ନା। ବହୁତ ଖୁସି ଲାଗିଲା ବହୁତ ଦିନ ପରେ ଆଉ ଥରେ ତୁମ ସାଙ୍ଗେ କଥା ହେଇକି।
ହଁ, same pleasure is all mine.
ମୁଁ ଭାବିନଥିଲି କି you will be coming today. Okay, ବହୁତ ଜଲ୍ଦି ଟାଇମଟା ସରିଗଲା, ମୁଁ ଜାଣି ବି ପାରିଲିନି।
ସବୁ ଜଣା ପଡ଼ିଲାନି।
ଆଣ୍ଡ କୁଡୋସ୍ ଟୁ ସମୀର, ଏତେ ଭଲ ଭଲ question set କରିଥିଲା ଆମ ପାଇଁ।
ବଢିଆ ବଢିଆ question ଯୋଗୁ, ଦେଖା ହେଇକି ବଢିଆ ଲାଗିଲା।
I was so nervous କି ମୁଁ କ'ଣ କରିବି ଜାଣିନି। Seriously, seriously.
Pratyusha. आपको ଜଲ୍ଦି ଦେଖାଅ ଥରେ ପୁଣି ଥରେ। ନାଇଁ, କ୍ରାଉନ୍ ଆମର ଗଳି ପଡ଼ିବ। ଚାଲ, ଅଲ୍ ରାଇଟ୍, ଚାଲ।